ଆରେ ଏଇ, ତୁମ ରୁମ୍ ଭିତରୁ କଣ ପଶି ଯାଉଛ? ପ୍ରମାଣ ମାଗୁଥିଲେ ନା ଆପଣ? ଇଏ ହଉଛି ପ୍ରମାଣ। ନିଅନ୍ତୁ ପ୍ରମାଣ।
ଇଏ କ'ଣ? ହଁ, ପୋଡ଼ି ଯାଇଥିବା କୁର୍ତ୍ତା?
ହଁ, ଆଉ ଏଇଟା ହଉଛି ଆପଣଙ୍କର। ଆଉ ଏଇଥିରୁ ପ୍ରମାଣ ମିଳୁଛି କି ଆପଣ ମୋ ବାପାଙ୍କୁ ମାରିବାକୁ ଚାହୁଁଥିଲେ।
ଏ ଝିଅ, କଣ ଗପି ଯାଉଛ ଏସବୁ?
ଏ, କଣ ହଉଛି ଏଠି? କଣ ଚାଲିଛି? ରାତି ଅଧରେ ଘର ଭିତରେ ଏତେ ବଡ଼ ପାଟି କଣ ପାଇଁ ହଉଛି? ଆରେ କଣ ହଉଛି? କିଏ ତ କିଛି କୁହ। କଣ ତାମସା ଚାଲିଛି ଏଠି?
ମୁଁ କିଛି ବି ତାମସା କରୁନି ମା ଠାକୁରାଣୀ, ବରଂ ସତ ଜଣା ପଡ଼ିଯାଇଛି। ୟାକୁ ଦେଖନ୍ତୁ ମା ଠାକୁରାଣୀ, ମୋ ବାପା ଯେତେବେଳେ ଡାକ୍ତରଖାନାରେ ଥିଲେ ଏଇ କୁର୍ତ୍ତାର ଚିରା କପଡ଼ା ମତେ ଦେଇଥିଲେ। ଆଉ ଏଇ କୁର୍ତ୍ତା ହଉଛି ବଡ଼ ଜମିଦାର ବାବୁଙ୍କର।
ତୁ ଏବେ ସୀମା ଟପି ଯାଉଛୁ।
ନାଇଁ ମା ଠାକୁରାଣୀ, ଇଏ ସତ। ଆପଣ ନ୍ୟାୟ କରନ୍ତୁ ମା ଠାକୁରାଣୀ, ଆପଣ ନ୍ୟାୟ କରନ୍ତୁ।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ମା ଠାକୁରାଣୀ, ପ୍ରମାଣ ଥାଉ ଥାଉ ଆପଣମାନେ ସତ ଜାଣିପାରିଲେନି।
ଆରେ ତୋର ଏ ପ୍ରମାଣ ମିଛ।
ମା ଠାକୁରାଣୀ, ମିଛ ଏଇ ଦୁନିଆ, ଅନ୍ୟାୟରେ ଭରା ଏଇ ଦୁନିଆ। ଆଉ ଏଇଭଳି ରାକ୍ଷସ ମାନଙ୍କର ପାପ ଯେତେବେଳେ ସୀମା ସରହଦ ଟପିଯାଏ, ସେତେବେଳେ ମା ପାର୍ବତୀ କାଳୀ ରୂପ ଧାରଣ କରନ୍ତି। ଏଇଭଳି ରାକ୍ଷସଙ୍କ ବିନାଶ ପାଇଁ। କୁହନ୍ତୁ, କୁହନ୍ତୁ କାହିଁକି ଏମିତି କଲେ? କୁହନ୍ତୁ କାହିଁକି ଏମିତି କଲେ ଆପଣ? କୁହନ୍ତୁ କଣ କ୍ଷତି କରିଥିଲେ ମୋ ବାପା ଆପଣଙ୍କର? କୁହନ୍ତୁ, କହୁନାହାନ୍ତି କାହିଁକି?
ଜୀବନ, ଆରେ ସମ୍ଭାଳେ ତାକୁ।
କୁହନ୍ତୁ, ନହେଲେ ଛାଡ଼ିବିନି ମୁଁ ଆପଣଙ୍କୁ। ଜମା ଛାଡ଼ିବିନି ମୁଁ ଆପଣଙ୍କୁ।
ଜ୍ୟୋତି, ଦାଦାଙ୍କୁ ଛାଡ଼।
କଣ କ୍ଷତି କରିଥିଲେ ମୋ ବାପା ଆପଣଙ୍କର?
ଦାଦାଙ୍କୁ ଛାଡ଼ କହିଲା।
କିଛି କହୁନାହାନ୍ତି କାହିଁକି?
ଜ୍ୟୋତି,
ମୋ ବାପା କଣ କ୍ଷତି କରିଥିଲେ ଆପଣଙ୍କର? କୁହନ୍ତୁ।
ଛାଡ଼ ଦାଦାଙ୍କୁ।
ଜୀବନ, ତାକୁ ଭିତରକୁ ନେଇକି ଯା।
ମୋ ସାଙ୍ଗରେ କାହିଁକି ଆପଣ ଏମିତି କରିଲେ?
ଜ୍ୟୋତି,
କୁହନ୍ତୁ, ନହେଲେ ଛାଡ଼ିବିନି।
ଜ୍ୟୋତି, ମୁଁ କହିଲି ହାତ ଛାଡ଼।
କାହିଁକି ମାରିଲେ ମୋ ବାପାଙ୍କୁ?
ଜ୍ୟୋତି,
କାହିଁକି ମାରିଲେ ମୋ ବାପାଙ୍କୁ?
ଆରେ ପାଗଳି ହେଇଯାଇଛି ନା କଣ ଇଏ? ଆରେ ଛାଡ଼ ତାକୁ, ରଘୁକୁ ଛାଡ଼।
କାହିଁକି କରିଲେ ମୋ ସହିତ ଏମିତି? କାହିଁକି ମାରିଲେ ମୋ ବାପାଙ୍କୁ?
ଦାଦାଙ୍କୁ ଛାଡ଼। ଜ୍ୟୋତି!
କାହିଁକି? କାହିଁକି?
କଣ ହଉଛି ଜ୍ୟୋତି?
କାହିଁକି କରିଲେ ଏମିତି?
ଛାଡ଼।
ଆରେ ମୁଣ୍ଡ ଖରାପ ହେଇଯାଇଛି ତମ ସମସ୍ତଙ୍କର। ଏ ଜୀବନ, ତାକୁ ଭିତରକୁ ନେଇକି ଯା।
ନାଇଁ, ମୁଁ ନ୍ୟାୟ ନ ପାଇବା ଯାଏ ୟାଙ୍କୁ କୁଆଡ଼େ ବି ଛାଡ଼ିବିନି, ଛାଡ଼ିବିନି ମୁଁ ୟାଙ୍କୁ। ଆଉ ମୁଁ ବି ଏଇଠୁ କୁଆଡ଼େ ଯିବିନି।
କେମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ। ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ। ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଇଏ ଆପଣ କ'ଣ କରୁଛନ୍ତି? ଏମିତି ଆଖି ବନ୍ଦ କରି କେମିତି?
ଚୁପ୍ ଚୁପ୍ ଚୁପ୍, କନସେନ୍ଟ୍ରେଟ୍ କରିବାକୁ ଦିଅ। ମୁଁ ଆଖି ବନ୍ଦ କରିକି ବି ତମକୁ ସାହାଯ୍ୟ କରିପାରିବି, ବୁଝିଲ?
ଆଜି ଯାଏ ଥିଲୁ ମୋର ସ୍ୱପ୍ନ ଗାଁରେ, ନିଦ ମୋର ଲେଖିଦେଲୁ ତୋ ନାଁରେ। ଆସିଲୁ ତୁ ଯଦି ଥରେ ନୂଆ ମେଘ ମହ୍ଲାରରେ, ରଙ୍ଗେ ଦେବତେ ଇନ୍ଦ୍ରଧନୁ ସାତ ରଙ୍ଗେ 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 ରଙ୍ଗେ। ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଦେଖ, କେତେ ପ୍ରେମରେ କେତେ ଶରଧାରେ ମତେ ସେଇ ଫିତା ଦେଇଛନ୍ତି ନା ଶାଶୁମା? ତା ଛଡ଼ା ଗହଣା ପିନ୍ଧିକି ମୁଁ କ'ଣ କରିବି ଯେ? ପିଲାଦିନରୁ ତ ମୁଁ ଖାଲି ସଜେଇ ହଉଛି, ସଜେଇ ହେଇ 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 ମୁଁ ପୁରା ଥକି ଗଲିଣି। କାହିଁକି ଥକି ଗଲିଣି ବୁଝିପାରୁନ? ବୁଝିପାରୁନ ନା? କହୁଛି ରୁହ। ଆପଣମାନେ ଜାଣିଛନ୍ତି, ସେ ଯୋଉ ନିଶୁଆ ଭଦ୍ରଲୋକ ନା, ମୋ ବାପାଙ୍କୁ ଗୋଟେ ଓଢ଼ଣୀ ଦେଇଥିଲେ। ବାସ୍, ତାହାରି ଫଳ ମୁଁ ଭୋଗୁଛି। ମୁଁ ନା ଏଡ଼ିକି ନା ଏଡ଼ିକି ଟିକେ ଛୁଆଟେ ଥିଲି, ଟିକେ ଛୁଆଟେ ଥିଲି ମୁଁ। ଆରେ ଖୁଡ଼ି, ଆସ।
ଆରେ ଆରେ, ଆରେ ଆସ।
ଆସ।
ଆରେ ମତେ କାଇଁ ଭିଡୁଛ? ଆସ। ମୋ ହାତ ଛାଡ଼।
ୟାଙ୍କ ସ୍ୱାମୀ ନା ମତେ କିଣି ନେଇଥିଲେ। ଆରେ ମୁଁ କଣ କୋଉ ଜମି ବାଡ଼ି ହେଇଛି ନା କଣ? ହଁ, ମତେ କିଣି ନେବେ? ଆରେ ମୁଁ ଗୋଟେ ମଣିଷ, ମଣିଷ ମୁଁ। ତମେ କିଣା ବିକା କରିବ, ମତେ ପଚାରିବନି ନା? ହଁ, ପଚାରିବ କି ପଚାରିବନି କୁହ? ପଚାରିବା କଥା କି ନୁହେଁ? ସବୁ ଭୁଲ ନା ମୋରି। ସବୁ ଭୁଲ ମୋରି। ହର ହର ମହାଦେବ, ମୋ ଜୀବନ ତ ନଷ୍ଟ ହେଇଗଲା, ତା ସାଙ୍ଗକୁ ପୁଣି ସମସ୍ତଙ୍କର ଥଟ୍ଟା ପରିହାସ, ମୁଁ ଭୁଲ, ମୁଁ ଅଭଦ୍ର, ମୁଁ ଖରାପ। ଆଉ ୟାଙ୍କର ଯୋଉ ସ୍ୱାମୀ, ସେ ପୁରା ଗୋଟା ପଡ଼େ ତୁଳସୀ, ପୁରା ପ୍ରଭୁ ରାମଚନ୍ଦ୍ର। ସିଏ କଣ କେବେ କିଛି ଭୁଲ କରିବେ? ନା, ସେ ତ କେବେ କିଛି ଭୁଲ କରିବେନି ନା। ଆଉ ସେଇଠି ଯୋଉ କୋଠି ଅଛି, ଆପଣମାନେ ତ ଜାଣିଥିବେ, ଜାଣିଛନ୍ତି ନା? ସେଇଠି ଯୋଉ କୋଠି ଅଛି ସେଇଟା ତ ଗୋଟେ ମନ୍ଦିର। ସେଇଠି ନା ନାରୀମାନଙ୍କର ପୂଜା ହୁଏ।
ଜ୍ୟୋତି,
ଭାରି ମଜା ଲାଗୁଛି, ମୁଁ ଆକାଶରେ ଉଡୁଛି।
ଜ୍ୟୋତି, ଜ୍ୟୋତି, ତୁମେ ସେଠି କଣ କରୁଛ? ଆରେ ଆରେ, ଗଳି ପଡ଼ିବ, ଆରେ ପଟୁ ଗଲା।
ମୁଁ ଏଇଠୁ ଉଡ଼ି ଉଡ଼ି ଚାଲିଯିବି, ସେ ଯୋଉ ତାରା ରାଇଜ ଅଛି ସେ ଆଡ଼କୁ।
ଜ୍ୟୋତି, ଜ୍ୟୋତି, ଗଳି ପଡ଼ିବ, ସେପଟୁ ଗଲା।
ମୁଁ ନା ଗୋଟେ ନୂଆ ଜୀବନ ଆଡ଼କୁ ଉଡ଼ିଯିବି, ଗୋଟେ ନୂଆ ଜାଗାକୁ। ହଁ, ଏଇ ଗାଁରୁ ନା ବହୁତ ଦୂରକୁ ଚାଲିଯିବି। ହଁ, ବହୁତ ଦୂରକୁ ଉଡୁଛି, ମୁଁ ଉଡୁଛି।
ଦେଖ ଜ୍ୟୋତି, ଜ୍ୟୋତି, ଗଳି ପଡ଼ିବ, ତଳକୁ ଗଲା। ଜ୍ୟୋତି,
କାହିଁକି କାହିଁକି ଯିବି ମୁଁ? ହଁ, ତମେ ମତେ ଆହୁରି ଗାଳି ଦବ ବୋଲି? ମୁଁ ଯିବିନି, ମୁଁ ଯିବିନି। କଥା କହିଲା ବେଳେ ତ ତମ ଭିତରେ ଟିକେ ମଣିଷ ପଣିଆ ନଥାଏ, ସବୁବେଳେ ଖାଲି ମତେ ଗାଳି କରୁଥାଅ। ମୁଁ କାହିଁ ଯିବି ତମ ପାଖକୁ? ମୁଁ ଯିବିନି, ମୁଁ ଉଡ଼ିବି, ମୁଁ ଉଡ଼ିବି। ଏଇ ସାନ ବାବୁ, ମୁଁ ନା ଏବେ ବହୁତ ଦୂରକୁ ଚାଲିଯିବି। ଆଉ ଆଜିଠୁ ତମେ ଆଉ ମୁଁ ଫ୍ରି ଫ୍ରି। ମୁଁ ତ ଉଡ଼ିଯିବି, ମୁଁ ଦୂର ଆକାଶକୁ ଉଡ଼ିଯିବି।
ଜ୍ୟୋତି, ତୁମ ମୁଣ୍ଡ ଖରାପ ହେଇଛି? ହଁ, ସମ୍ଭାଳିକେ ସମ୍ଭାଳିକେ। ଦେଖ, ତମେ କୁଆଡ଼େ ବି ଯାଅନି।
ଉଡ଼ିଯିବି ମୁଁ ଆକାଶକୁ ଉଡ଼ି।
କୁଆଡ଼େ ବି ଯାଅନି ତମେ। ହଁ, ମୁଁ ଯାଇ ପହଞ୍ଚି, କୁଆଡ଼େ ବି ଯାଅନି, ପ୍ଲିଜ୍ ପ୍ଲିଜ୍, କୁଆଡ଼େ ବି ଯାଅନି।
କହିଦଉଛି।
ଦେଖ, ଶୁଣ ଜ୍ୟୋତି, ମୁଁ କହୁଛି।
ଗୋଟେ ପାଦ ବି ଆଗକୁ ବଢିବ ନା, ମୁଁ ଡେଇଁ ପଡ଼ିବି।
ଠିକ ଅଛି, ମୁଁ ଏଇଠି ଠିଆ ହେଇଛି, ଏଇଠି ଠିଆ ହେଇଛି ମୁଁ। ନାଇଁ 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 ନାଇଁ, ଜ୍ୟୋତି, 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 ତମେ ଡିଅନି, ଡିଅନି। ମୋ କଥା ଠିକରେ ଶୁଣ, ଶୁଣ। ତମେ ଯଦି ଡେଇଁ ପଡ଼ିବ ନା, ତାହେଲେ ତମ ଗୋଡ଼ ହାତ ଭାଙ୍ଗିଯିବ, ତମକୁ କଷ୍ଟ ହବ। ଆଉ ତମକୁ କଷ୍ଟ ହେଲେ ମତେ ତମକୁ ମୋ ଗାଡ଼ିରେ ବସେଇକି ଡକ୍ଟର ପାଖକୁ ନେବାକୁ ପଡ଼ିବ।